ପୋଲିସ ଆଗରେ ସବୁ ସତ କହିଦେଲା ପ୍ରେମିକ। ହଁ, ମୁଁ ସତ ମାନୁଛି, ମୋ ପାଖରେ ପଟ୍ଟାମୁଣ୍ଡାଇ ଝିଅର ସେହି ସବୁ ଉଲଗ୍ନ ଭିଡ଼ିଓ ଅଛି। ମୁଁ ସେ ଝିଅକୁ ଭଲ ପାଉଥିଲି, ସେଥିପାଇଁ ତାର ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ନିଜେ ରେକର୍ଡ଼ କରିଥିଲି ଆଉ ସବୁ ଭିଡ଼ିଓକୁ ମୋବାଇଲରେ ରଖି ମୁଁ ଦେଖୁଥିଲି। ଦର୍ଶକ ବନ୍ଧୁ, ସବୁ ସତ ଏବେ ପଦାରେ ପଡ଼ିଗଲା। ପୋଲିସ ଆଗରେ ପ୍ରେମିକ ସବୁ ସତ ମାନିଗଲା। ଯେଉଁ ମୃତ୍ୟୁ ପଛର ରହସ୍ୟ ଲୁଚି ରହିଥିଲା, ତାହା ଗୋଟି ଗୋଟି କରି ପ୍ରେମିକ ମୋବାଇଲରୁ ବାହାରି ଆସିଲା। ଯେତେବେଳେ ପଟ୍ଟାମୁଣ୍ଡାଇ ଝିଅର ମୃତ୍ୟୁ ପରେ ପୋଲିସ ପ୍ରେମିକକୁ ଖୋଜିଥିଲା, ସେତିକିବେଳେ ପ୍ରେମିକ ପ୍ରମୋଦ ବେହେରା ଚେନ୍ନାଇରେ ଥିବା ନେଇ ସୂଚନା ମିଳିଥିଲା। ପରେ ପଟ୍ଟାମୁଣ୍ଡାଇ ପୋଲିସ ଚେନ୍ନାଇରୁ ଏହି ପ୍ରମୋଦ ବେହେରାକୁ ଗିରଫ କରି ଥାନାକୁ ଆଣିଥିଲା ଆଉ ପ୍ରମୋଦ ବେହେରାକୁ ନେଇ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସର ତଦନ୍ତ ଭିତରେ ଯେତେବେଳେ ପ୍ରମୋଦ ବେହେରା ତଥା ପ୍ରେମିକର ମୋବାଇଲକୁ ପୋଲିସ ନିଜ ହେଫାଜତକୁ ନେଇଥିଲା, ମୋବାଇଲକୁ ଖୋଲତାଡ଼ କରିଥିଲା, ସେତିକିବେଳେ ମୋବାଇଲରୁ ପ୍ରେମିକାର ଗୋଟିଏ ପରେ ଗୋଟିଏ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ ପରେ ଜଣାପଡ଼ିଥିଲା କି ସତକୁ ସତ ପ୍ରେମିକ ନିଜ ମୋବାଇଲରେ ସେ ସବୁ ଭିଡ଼ିଓ ରଖିଥିଲା। ତେବେ ପୋଲିସ ଏବେ ବି ପ୍ରେମିକକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବା ବେଳେ ପ୍ରେମିକ କିନ୍ତୁ ସେ ମୃତ୍ୟୁର କାରଣ ନୁହେଁ ବୋଲି ସେ ସିଧା ସିଧା ପୋଲିସକୁ ମନା କରୁଛି। କିନ୍ତୁ ଯଦି ପ୍ରେମିକା ମୃତ୍ୟୁ ପଛରେ ପ୍ରେମିକର ହାତ ନାହିଁ, ତାହେଲେ ପ୍ରେମିକ କାହିଁକି ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ନିଜ ମୋବାଇଲରେ ସାଇତିକି ରଖିଥିଲା ଆଉ କାହିଁକି ପ୍ରେମିକା ସହିତ ବ୍ରେକଅପ୍ ହେଲା ପରେ ମଧ୍ୟ ତାର ଭିଡ଼ିଓକୁ ନିଜ ମୋବାଇଲରେ ରଖିଥିଲା, ତାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ତାରି ଭିତରେ ଯେତେବେଳେ ଝିଅର ବାପା ମାଆଙ୍କୁ ନେଇ ବର୍ତ୍ତମାନ ସାହି ପଡ଼ିଶା ଲୋକଙ୍କଠାରୁ ଆରମ୍ଭ କରି ପୁଅ ଘର ଲୋକ, ପୋଲିସ ମଧ୍ୟ ସନ୍ଦେହ କରୁଥିଲେ ଯେ ଝିଅର ବାପା ମା ହିଁ ଝିଅକୁ ଘର ଭିତରେ ପେଟ୍ରୋଲ ଢାଳି ନିଆଁ ମାରିଥିଲେ ବୋଲି କୁହାକୁହି ହେଉଥିଲେ, ତାକୁ ନେଇ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି କି ଘର ଭିତରୁ ସେହି ଅଧା ବୋତଲ ପେଟ୍ରୋଲ କେମିତି ଜବତ କରାଯାଇଥିଲା, ଝିଅର ଦେହକୁ କେବୁଲ ୱାୟାର ସାହାଯ୍ୟରେ କିଏ ବାନ୍ଧିଥିଲା ଏବଂ ଝିଅ ଦେହରେ ନିଆଁ ଲଗାଇ ଛଟପଟ ହେଇ ମରିଯାଉଥିବା ବେଳେ ବାପା ମା ଭାଇ ସବୁ କେଉଁଠି ଥିଲେ? ଏମିତି ଅନେକ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସୁଥିବା ବେଳେ ପୋଲିସ କିନ୍ତୁ ଏକ ତରଫା ଆଡ଼ୁ ତଦନ୍ତ କରିବାରେ ଲାଗିଛି ଏବଂ ପ୍ରେମିକର ମୋବାଇଲରୁ ଗୋଟିଏ ପରେ ଗୋଟିଏ ସତ୍ୟ ବାହାରକୁ ଆସିଲା ପରେ ପ୍ରେମିକ ସହିତ ବାପା ମାଆଙ୍କୁ ନେଇ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିଛି ଏବଂ ଖୁବ୍ ଶୀଘ୍ର ଝିଅର ମୃତ୍ୟୁ ପଛରେ ସେଇ ଲୁଚି ରହିଥିବା ରହସ୍ୟକୁ ସାମ୍ନାକୁ ଆଣିବ ବୋଲି ପୋଲିସ ସୂଚନା ଦେଇଛି। ଦେଖିବାକୁ ବାକି ରହିଲା କେତେବେଳେ ସେଇ ସତ ସାମ୍ନାକୁ ଆସୁଛି ଆଉ ପ୍ରକୃତ ଦୋଷୀ କିଏ ତା କେବେ ଧରାପଡ଼ୁଛି। ଆଜିର ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.